ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ, ଆଜି ଆମେ ଆଲୋଚନା କରିବା ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପର ଅତି ଗୁରୁତ୍ୱପୂର୍ଣ୍ଣ, very very important multiple choice question ବା MCQ। କିନ୍ତୁ ତା ପୂର୍ବରୁ ମୁଁ ଗୋଟିଏ କଥା କହିବାକୁ ଚାହେଁ ସାଙ୍ଗମାନେ, ଏଇ ଗଳ୍ପଟି ହେଉଛି ଏଭଳି ଗୋଟିଏ ଗଳ୍ପ ନା, ପ୍ରତିଟି ବାକ୍ୟ ହେଉଛି ଗୋଟିଏ କୋଶ୍ଚିନ୍। କିଭଳି ଗୋଟିଏ କୋଶ୍ଚିନ୍? କିନ୍ତୁ ତା ଭିତରୁ ଆଜି ଆମେ ଏଭଳି କୋଶ୍ଚିନ୍ 20ଟି ଆଲୋଚନା କରିବା। ଏହା ତିନୋଟି ପାର୍ଟରେ ଆମେ ସାରିବା, କାହିଁକିନା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ ଆମେ ଦେଖିବା ଏବଂ ଗୋଟି ଗୋଟି ପ୍ରଶ୍ନର ସମ୍ବନ୍ଧିତ ଆଉ କେଉଁ କେଉଁ ପ୍ରଶ୍ନ ହୋଇପାରେ, ପରୀକ୍ଷାରେ ଆଉ କେଉଁ କେଉଁ ପ୍ରଶ୍ନ ଆସିଛି, କିଭଳି ପ୍ରଶ୍ନ ଆସିଛି, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖିବେ, ଜମା ବି ସ୍କିପ୍ କରିବେନି। କାହିଁକି ନା ଗୋଟିଏ ପ୍ରଶ୍ନରୁ ଆମେ କେତେଟା ପ୍ରଶ୍ନ ଆଲୋଚନା କରିବା ସାଙ୍ଗମାନେ, ଆପଣମାନେ ଦେଖିବେ ଏବଂ ଆମର ଗୋଟେ ପ୍ରକାର ଯଦି କହିବା ପାଠଟି ରିଭିଜନ ହେଇଯିବ। ତେଣୁ ଆପଣ ଶେଷ ଯାଏଁ ନିହାତି ଦେଖିବେ। ଭଲ ଲାଗିଲେ ତ ଆପଣମାନେ ଜାଣିଛନ୍ତି, ହୃଦୟରୁ ଗୋଟିଏ ଲାଇକ୍ ଦେବେ, କମେଣ୍ଟରେ ଜଣେଇବେ କିଭଳି ଲାଗିଲା, ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବାକୁ ଜମା ବି ଭୁଲିବେନି। ତେବେ ଦେଖନ୍ତୁ ସାଙ୍ଗମାନେ, ଆଉ ଡେରି କରିବାନି, 1 ନମ୍ବରର ପ୍ରଶ୍ନର କ'ଣ ଅଛି ଦେଖିବା। ହରିଗୁଡ଼ିଆ କେଉଁ ଗଛ ତଳେ ଦୋକାନ କରିଥିଲା? ଆଚ୍ଛା, ହରିଗୁଡ଼ିଆ କି ଦୋକାନ କରିଥିଲା? ମନେ ରଖିଥିବେ, ପାନ ଜଳଖିଆ ଦୋକାନ କରିଥିଲା। କେଉଁ ଗଛ ତଳେ କରିଥିଲା? ଆପଣଙ୍କର ଚାଖୁଣ୍ଡା ଗଛ ତଳେ କରିଥିଲା। ଚାଖୁଣ୍ଡା ଗଛ ତଳେ। କାହା ପାଖରେ କରିଥିଲା? ଆପଣଙ୍କର ବସ୍ ଷ୍ଟାଣ୍ଡ ପାଖରେ କରିଥିଲା। ତାର କାନ୍ଥ କିଭଳି ଥିଲା? ସେ ଯେଉଁ ଦୋକାନର କାନ୍ଥ କିଭଳି ଥିଲା? ଝାଟି ମାଟି କାନ୍ଥ। ଏବଂ ତାର ଛପର କିଭଳି ଥିଲା? ତାଳ ବରଡ଼ାର ଛପର ଥିଲା। ଏତିକି କଥା ସାଙ୍ଗମାନେ ମନେ ରଖିବେ। ଆଉ ଗୋଟେ କଥା ମନେ ରଖିବେ ଯେ ହରିଗୁଡ଼ିଆ କେଉଁଠି ଗଡ଼ପଡ଼ ହେଉଥିଲା? ଖଣ୍ଡିଏ ଛିଣ୍ଡା ସପ ଉପରେ କ'ଣ ପିନ୍ଧିଥିଲା? ନାଲି କରିଆ ଖଣ୍ଡେ ପିନ୍ଧିଥିଲା। କେଉଁଠି ଗଡ଼ପଡ଼ ହେଉଥିଲା? ଗୋଟିଏ କଣରେ। ଖଣ୍ଡିଏ ଛିଣ୍ଡା ସପ ଉପରେ, ଖଣ୍ଡିଏ ଛିଣ୍ଡା ସପ ଉପରେ ନାଲି କରିଆ ଖଣ୍ଡେ ପିନ୍ଧି ସିଏ ଗଡ଼ପଡ଼ ହେଉଥିଲା ଗୋଟିଏ କଣରେ। ଏବଂ ବାସନ ଧୁଆ ଟୋକାଟା କେଉଁଠି ଶୋଇଥିଲା, କେଉଁଠି ପଡ଼ିଥିଲା? ନା ବେଞ୍ଚ ଉପରେ ଲମ୍ବ ପମ୍ବ ହୋଇ ପଡ଼ିଥିଲା ନା ନାଇଁ? ତାପରେ ଯିବା ଆମେ ପ୍ରଶ୍ନ ନମ୍ବର 2 ପାଖକୁ। ପଠିତ ଗଳ୍ପରେ ବଟବୃକ୍ଷକୁ କାହାର ପ୍ରତୀକ ଭାବରେ ଦର୍ଶାଯାଇଛି? ବଟବୃକ୍ଷକୁ କାହାର ପ୍ରତୀକ ଭାବରେ ଦେଖାଯାଇଛି ସାଙ୍ଗମାନେ? ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ ତା ଗଳ୍ପର ଗାଳ୍ପିକ ହେଉଛନ୍ତି ରବି ପଟ୍ଟନାୟକ। ଏବଂ ଯେଉଁଥିରେ ସିଏ କ'ଣ କରିଛନ୍ତି ନା ଆପଣଙ୍କର ବଟବୃକ୍ଷକୁ ଜନନୀର ପ୍ରତୀକ, ମାନେ ବଟବୃକ୍ଷକୁ ଜନନୀର ପ୍ରତୀକ ଭାବରେ ଦର୍ଶାଇଛନ୍ତି ନା ନାଇଁ? ଏବଂ ଅଶ୍ୱତ୍ଥ ତଥା ବଟବୃକ୍ଷ ଭଳି ପବିତ୍ର ବୃକ୍ଷକୁ ତହିଁରୁ ସୃଷ୍ଟ ସତ୍ତା ଭାବରେ ଦର୍ଶାଇଛନ୍ତି। ଏବଂ ଆପଣମାନେ ଗୋଟେ କଥା ସାଙ୍ଗମାନେ ମନେ ରଖିବେ ଯେ ଏଇ ବଟବୃକ୍ଷକୁ ମଧ୍ୟ ସ୍ନେହମୟୀ ଜନନୀର ଆଖ୍ୟା ଦିଆଯାଇଛି। ପରୀକ୍ଷାରେ ଥରେ ପଡ଼ିଥିଲା ଯେ ସ୍ନେହମୟୀ ଜନନୀ ବୋଲି କାହାକୁ କୁହାଯାଇଛି? ଆପଣଙ୍କର ବଟବୃକ୍ଷକୁ କୁହାଯାଇଛି। ଏବଂ ବଟବୃକ୍ଷ ସମ୍ପର୍କରେ ବହୁତ ପ୍ରକାରର ପ୍ରଶ୍ନ ଆସିବ, ଆଲୋଚନା କରିବା ଆମେ ଗୋଟିଏ ଗୋଟିଏ ଏବଂ ଆପଣମାନେ ସବୁ ଜାଣିପାରିବେ। ହେଲା, ଯେମିତିକି ଆମେ ଯଦି କହିବା, ନଟବର ବାବୁ ଯେତେବେଳେ ଆସିଛନ୍ତି, ତାଙ୍କର କେଉଁଠି ତାଙ୍କର ଚେତା ପଶିଲା ନା ତାଙ୍କର ବଟବୃକ୍ଷର ଶୀତଳ ଛାଇରେ ତାଙ୍କର ଚେତା ପଶିଲା ଏବଂ ସାରା ଦେହରେ ମଧୁର ଶୀତଳ ସ୍ପର୍ଶ ସିଏ ପାଇଥିଲେ। କେଉଁ ଗଛ ମୂଳରେ? ବଟବୃକ୍ଷ ଗଛ ମୂଳରେ। ଏବଂ ଯେଉଁ ବଟ ବୃକ୍ଷ ମୂଳରେ ଗୋରୁମାନେ ପାକୁଳି କରୁଥିଲେ, ଏଇଠି ଗୋରୁମାନେ ପାକୁଳି କରୁଥିଲେ ଏବଂ ତାଙ୍କ ପାଖରେ ଡାଳ କିଏ କାଟିକି ପକାଇ ଦେଇଥିଲା ଏବଂ ଛେଳିମାନେ ପତ୍ର ଚୋବାଉଥିଲେ, ପିଲାମାନେ ଧୁମ୍ ଖରାବେଳରେ ଓହଳରେ ଦୋଳି ଖେଳୁଥିଲେ ନା ନାଇଁ? ଏବଂ ବାଟୋଇ ମଧ୍ୟ କେତେଜଣ ଚାରି କାତ ମେଲେଇ ଶୋଇପଡ଼ିଥିଲେ ଏବଂ ନାନା ପ୍ରକାରର ଚଢ଼େଇରେ ଗଛଟା ଭର୍ତ୍ତି ହୋଇଥିଲା ଏବଂ ଯେଉଁଠି କିଚିରି ମିଚିରି ଶବ୍ଦ କାନର ଅତଡ଼ା ଭାଙ୍ଗୁଥିଲା ବୋଲି ଗାଳ୍ପିକ କହିଛନ୍ତି। ଦେଖନ୍ତୁ କେତେଟା ପ୍ରଶ୍ନ ଆସିବ, ବହୁତ ପ୍ରଶ୍ନ ଆସିବ। ଆମେ ଯିବା ପ୍ରଶ୍ନ ନମ୍ବର 3 ପାଖକୁ। ଗୋଟି ଗୋଟି ତ ଆମେ ଆଲୋଚନା କରିବା ସାଙ୍ଗମାନେ। ଏଇଟା ଯେଉଁ ଗଳ୍ପଟି ଅଛି, ଯେହେତୁ ବହୁତ ଗୁରୁତ୍ୱପୂର୍ଣ୍ଣ ଗଳ୍ପଟିଏ, ଆମେ ତିନିଟା ଭିଡ଼ିଓରେ ଯେତିଟା ପ୍ରଶ୍ନ ହେଉଛି ଆମେ ଡିସ୍କସନ୍ କରିଦେବା। ହେଲା, ଦେଖନ୍ତୁ, ଅଶ୍ୱତ୍ଥ ଗଛ ଓ ବେଲ ଗଛ କେଉଁଠି ଉଠିଥିଲା? Very very important, very very important. କେଉଁଠି ଉଠିଥିଲା ଆପଣଙ୍କର? ବାଉଁଶ ବାଡ଼ିରେ ଉଠିଥିଲା ନା ଅଶ୍ୱତ୍ଥ ବୃକ୍ଷରେ ଉଠିଥିଲା ନା ବେଲ ଗଛରେ ଉଠିଥିଲା ନା ବରଗଛ କୋରଡ଼ରେ? ୟେସ୍, ବରଗଛ କୋରଡ଼ରେ ଉଠିଥିଲା ଅଶ୍ୱତ୍ଥ ଗଛ ଓ ବେଲ ଗଛ। ହେଲା, ବରଗଛ ଦେଖନ୍ତୁ ସାଙ୍ଗମାନେ, ଯାହାକୁ ସ୍ନେହମୟୀ ଜନନୀ ବୋଲି କହିଛନ୍ତି ଏବଂ ଯାହାର ଶୀତଳ ସ୍ପର୍ଶ ବା ଯଦି କହିବା ଛାଇର ଶୀତଳ ମଧୁର ସ୍ପର୍ଶ ନଟବର ବାବୁଙ୍କର ସାରା ଦେହରେ ଲାଗିଥିଲା ନା ନାଇଁ? ଏବଂ ଯେଉଁଠୁ ନଟବର ବାବୁ କ'ଣ କରିଛନ୍ତି, ଗୋଟେ ସ୍ୱପ୍ନ ଦେଖିଛନ୍ତି, ଆମେ ଯଦି କହିବା ଗୋଟେ ଛବି ତାଙ୍କ ଆଖି ଆଗରେ ଖେଳି ଯାଇଛି ତାଙ୍କ ବୋଉର ନା ନାଇଁ? ଆମେ ସାଙ୍ଗମାନେ ଡିଟେଲ୍ସ ଆଲୋଚନା କରିବାନି, କିନ୍ତୁ କେଉଁ ପ୍ରକାରର ପ୍ରଶ୍ନ ଆସିପାରେ ସେଇଭଳି ଆମେ ଦେଖିବା। ଚାଲନ୍ତୁ ଯିବା, ଆଉ ଡେରି କରିବାନି ମଧ୍ୟ। 4 ନମ୍ବର ଦେଖିବା।
ହଁ, ସଂସାରଟା ଆଉ କ'ଣ ତତଲା ଲୁହା କଡ଼େଇ ତ? ଏମିତି କିଏ ଭାବିଛନ୍ତି? ଆପଣଙ୍କର ନଟବର ବାବୁ ଭାବିଛନ୍ତି ନା ହରିଗୁଡ଼ିଆ ନା ବନ୍ଧୁ ଷଡ଼ଙ୍ଗୀ ନା ମଧୁ ତିଆଡ଼ି? ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ନଟବର ବାବୁ ଗାଁକୁ ଫେରୁଛନ୍ତି, ବୋଉର ଦେହ ଖରାପ, ତାର ପାଇଛନ୍ତି କାଲି ସନ୍ଧ୍ୟାବେଳୁ, କିନ୍ତୁ ସକାଳୁ ସକାଳୁ ଆସିଛନ୍ତି। ବୈଶାଖ ମାସ, ଏକରେ ବୈଶାଖ ମାସ, ଦୁଇରେ ସାଙ୍ଗମାନେ ଗ୍ରୀଷ୍ମ ଋତୁ। ଏବଂ ଏଇ ବର୍ଷ ଆପଣମାନେ ମଧ୍ୟ ସେଇ ଗ୍ରୀଷ୍ମ ଋତୁରେ ପରୀକ୍ଷା ଦେବେ। ମୋର ଆପଣମାନଙ୍କ ପାଇଁ ଚିନ୍ତା ହେଲାଣି ଯେ ଆପଣମାନେ କିଭଳି ପଢ଼ିବେ ଏଇ ଏତେ ଗରମରେ। ହେଲା, ଏତେ ଗରମରେ ଆପଣମାନେ କିଭଳି ପଢ଼ିକି ଏଇ ମେ ମାସରେ ଆପଣ ପରୀକ୍ଷା ଦେବେ, ସେ ଚିନ୍ତା ମୋର ଏବେଠୁ ଆପଣଙ୍କ ପାଇଁ ଲାଗିଲାଣି। କିଛି ନାହିଁ, ହେଲା, ନଟବର ବାବୁ ଯେମିତି ଆସିକି ଯଦି ଆମେ କହିବା ହରିଗୁଡ଼ିଆର ଦୋକାନରେ ଆସି ଶୀତଳ ଛାଇ ସ୍ପର୍ଶ ପାଇଛନ୍ତି ବା ପାଣି ପିଇଛନ୍ତି, ହେଲା, ଆପଣମାନେ ମଧ୍ୟ ସେଇ ସ୍କୁଲରେ ସେଇଭଳି ଭାବରେ ଆପଣ ଲେଖିବେ, କିଛି ଗରମ ଜଣାପଡ଼ିବନି। ହେଲା, ଆଚ୍ଛା ହଉ, ଦେଖନ୍ତୁ, ହଁ, ସଂସାରଟା ଆଉ କ'ଣ ତତଲା ଲୁହା କରେଇ ତ? ଏମିତି କିଏ ଭାବିଛନ୍ତି? ଆପଣଙ୍କର ନଟବର ବାବୁ ଭାବିଛନ୍ତି। କେତେବେଳେ ଭାବିଛନ୍ତି? ଯେତେବେଳେ ଗାଁକୁ ଫେରୁଛନ୍ତି, ମନେ ପଡ଼ିଯାଇଛି ତାଙ୍କ ସଂସାର କଥା। ଫାଷ୍ଟ ତାଙ୍କ ବୋଉ କଥା ତାଙ୍କର ମନେ ପଡ଼ିଯାଇଛି, ବୋଉ କେତେ କଷ୍ଟ କରି ତାଙ୍କୁ ପାଠ ପଢ଼େଇଛି ନା ନାଇଁ? କହିଛନ୍ତି ବୋଉର ସ୍ୱାର୍ଥ ତ୍ୟାଗ ଆଉ ଆତ୍ମୋତ୍ସର୍ଗ ଥିଲା, କିନ୍ତୁ ତା ସହିତ ସେ ନିଜେ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କ ପିଲାଙ୍କ ଭିତରେ ସେ ଚେଷ୍ଟା ନାହିଁ ନା ନାଇଁ? ବଡ଼ ପୁଅଟା ତାଙ୍କର କ'ଣ ହେଇଗଲା? ବିଏ ପଢ଼ୁ ପଢ଼ୁ, ମନେ ରଖିଥିବେ, ବିଏ ପଢ଼ୁ ପଢ଼ୁ ହିପି ହେଇଗଲା। କେତେବେଳେ ସେ ଘରକୁ ଫେରେ? ଖାଇବା ଶୋଇବା ବେଳେ ସେ ଘରକୁ ଫେରେ। ଏବଂ କାହା ନାଁରେ ପରୋକ୍ଷ ଭାବରେ ଅନେକ କଥା ଶୁଣାଗଲାଣି? ତାଙ୍କର ସାନ ଝିଅ ନାଁରେ ନା ନାଇଁ? ଏଇଭଳି ଭାବରେ ଯେତେବେଳେ ସେ କହିଛନ୍ତି, ଝାଳରେ ତାଙ୍କ ପଞ୍ଜାବୀଟା ପୁରାପୁରି ଓଦା ହେଇଯାଇଥିଲା, ତାଙ୍କ ଶୋଷରେ ତାଙ୍କ ତଣ୍ଟି ଅଠା ଅଠା ହେଇଯାଇଥିଲା ନା ନାଇଁ? ଗାମୁଛାଟା, ଓଦା ଗାମୁଛାଟା ଶୁଖି କାଠ ହେଇଯାଇଥିଲା, ଆଖି ସବୁ ପୋଡ଼ୁଥିଲା ଖରାରେ, ଜୋତା ଗୁଡ଼ିକ ମଧ୍ୟ ଗରମ ହୋଇଯାଇଥିଲା, ତଳିପା ଠାରୁ ଆରମ୍ଭ କରି ଗୋଟା ପାଦଟା ତାଙ୍କର ସିଝି ଯାଇଥିଲା। ହେଲା, ତାହେଲେ ଏଇଭଳି ଭାବରେ ଯେତେବେଳେ ତାଙ୍କୁ ଅତ୍ୟଧିକ ଗରମ ଅନୁଭୂତ ହୋଇଛି, ହେଲା, ତାଙ୍କୁ ଲାଗିଛି ସତେ ଯେମିତି କିଏ ତତଲା ଲୁହା କଡ଼େଇରେ ତାଙ୍କୁ ପକେଇ ଦେଇଛି। ସେଇଠି ସେ କହିଛନ୍ତି, ହଁ, ସଂସାରଟା ଆଉ କ'ଣ ତତଲା ଲୁହା କରେଇ ତ, ଜୀବନ ସାରା ଖାଲି ଏମିତି ଭାଜି ହେବା କଥା, ସୁଖ କାହିଁ, ଶାନ୍ତି କାହିଁ, ଏଇଭଳି ଭାବିଛନ୍ତି। ତେଣୁ ଏଇଟା ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ଏଥିରୁ ଆସିବ କ'ଣ ନା ସଂସାରକୁ ସେ କାହା ସହିତ ତୁଳନା କରିଛନ୍ତି? ଆପଣଙ୍କର ତତଲା ଲୁହା କରେଇ ସହିତ। ହେଲା, ଏଇଭଳି ଭାବରେ ଆପଣଙ୍କର ଆସିବ। 5 ନମ୍ବରକୁ ଯିବା, ଡେରି କରିବାନି, ଶୀଘ୍ର ଶୀଘ୍ର। ଗଳ୍ପରେ ସଂସାରକୁ କାହା ସହିତ? ଦେଖନ୍ତୁ, ମୁଁ କହୁ କହୁ ଆସିଗଲାଣି ପ୍ରଶ୍ନ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଗଳ୍ପରେ ସଂସାରକୁ କାହା ସହିତ ତୁଳନା କରାଯାଇଛି? ଆପଣଙ୍କର ପିତ୍ତଳ କଡ଼େଇ, ମାଟି ହାଣ୍ଡି, ତତଲା ଲୁହା କରେଇ ନା ପାଣି ମାଠିଆ? ୟେସ୍, ତତଲା ଲୁହା କରେଇ ସହିତ ସଂସାରକୁ ଗାଳ୍ପିକ ତୁଳନା କରିଛନ୍ତି ବା ନଟବର ବାବୁ କହୁଛନ୍ତି ସଂସାରଟା କେବଳ ତତଲା ଲୁହା କରେଇ ନା ନାଇଁ? ତାପରେ ଯିବା ପ୍ରଶ୍ନ 6, ଗଳ୍ପରେ ମଧୁ ତିଆଡ଼ି କିଏ? ସାଙ୍ଗମାନେ ଦେଖନ୍ତୁ, ବନ୍ଧୁ ଷଡ଼ଙ୍ଗୀର ବାଉଁଶ ବାଡ଼ି। ଆମେ ଜାଣିଛେ ବନ୍ଧୁ ଷଡ଼ଙ୍ଗୀର କ'ଣ ଥିଲା? ବାଉଁଶ ବାଡ଼ି ଥିଲା। ବାଉଁଶ ବାଡ଼ି ଶେଷ ଆଡ଼କୁ ଆମେ ଯଦି କହିବା, ବାଉଁଶ ବାଡ଼ି ଶେଷକୁ ଥିଲା ଆପଣଙ୍କର ମନ୍ଦିର ଥିଲା, ମନ୍ଦିର, ବୁଝିପାରୁଛନ୍ତି ନା? ବାଉଁଶ ବାଡ଼ି ଶେଷକୁ ଥିଲା ମନ୍ଦିର ଏବଂ ମନ୍ଦିର ଆଗରେ, ମନ୍ଦିରର ସାମ୍ନାରେ ଥିଲା ଆପଣଙ୍କର ମଧୁ ତିଆଡ଼ିର ଘର। ଏବଂ ଯେଉଁ ମଧୁ ତିଆଡ଼ି ଥିଲା କିଏ ନା ଆପଣଙ୍କର ମନ୍ଦିରର ପୂଜକ, ମନ୍ଦିରର ପୂଜକ। ମଧୁ ତିଆଡ଼ି ସମ୍ପର୍କରେ ବହୁତ ପ୍ରଶ୍ନ ଆସିବ ଆପଣଙ୍କର। ଯଦି ଆମେ କହିବା ହରିଗୁଡ଼ିଆ, ସେ ତା ସମ୍ବନ୍ଧରେ ପ୍ରଶ୍ନ ଆସିବ, ଆଉ ବରଗଛ। ହେଲା, ତେଣୁ ଦେଖନ୍ତୁ ସାଙ୍ଗମାନେ, ମଧୁ ତିଆଡ଼ି କିଏ ନା ମନ୍ଦିରର ପୂଜକ ଥିଲା। ତା ଘର କେଉଁଠି ନା ମନ୍ଦିରର ଆଗରେ ଥିଲା। ମନ୍ଦିର କେଉଁଠି ଥିଲା ନା ବନ୍ଧୁ ଷଡ଼ଙ୍ଗୀର ବାଉଁଶ ବାଡ଼ି ଶେଷକୁ ଥିଲା। ହେଲା, ତେଣୁ ଆପଣ ଏଇ ଗଳ୍ପଟିକୁ ଯେତେବେଳେ ପଢ଼ୁଛନ୍ତି, ଆପଣ ଟିକେ ମନରେ ଭାବନ୍ତୁ, ଗଳ୍ପଟାକୁ ଟିକେ ଆପଣ ଭିଜୁଆଲାଇଜେସନ୍ କରନ୍ତୁ, ଯାହାକୁ ଆମେ କହୁଛେ ଭାବିବା କାହା ପରେ କ'ଣ ଥିଲା, କାହା ପରେ କ'ଣ ଥିଲା। ହେଲା, ତାହେଲେ ଏଇଭଳି ଭାବରେ। ଏବଂ ଦେଖନ୍ତୁ, ମଧୁ ତିଆଡ଼ି ଏଇଟା ମଧ୍ୟ ଆସିଥିଲା ଥରେ ପରୀକ୍ଷାରେ। ମଧୁ ତିଆଡ଼ି କେଉଁଠି ଭାଗବତ ବସି ପଢ଼ୁଥିଲା? ଆପଣଙ୍କର ବଉଳ ଗଛ ଛାଇରେ। ବଉଳ, ଏଇଟା ଚଉତରା। ଚଉତରା ପରେ ଆପଣଙ୍କର କେଉଁ ଖେଳ ଚାଲିଥିଲା ମନେ ଅଛି? ପଶାପାଲି ଖେଳ ଚାଲିଥିଲା। ମନେ ରଖିଥିବେ ସାଙ୍ଗମାନେ, ମନ୍ଦିରର ଚଉତରା ପରେ ପଶାପାଲି ଖେଳ ଚାଲିଥିଲା। କେତେ ଜଣ ଘେରି ରହିଥିଲେ? 10-12 ଜଣ ଏହାକୁ ଘେରି ରହି ଦେଖୁଥିଲେ ଏବଂ ମଝିରେ ମଝିରେ ଚିତ୍କାର କରୁଥିଲେ। କିନ୍ତୁ ଚଉତରାର ଭିତର ପାଖ କଣକୁ ଗୋଟେ ବଉଳ ଗଛ ଥିଲା, ଗୋଟେ ବଉଳ ଗଛ ଥିଲା। ସେଇ ବଉଳ ଗଛର ଛାଇରେ ଏଇ ଚଉତରା ଉପରେ ମଧୁ ତିଆଡ଼ି ବସି ଭାଗବତ ପାଠ କରୁଥିଲା ନା ନାଇଁ? ଏବଂ ଆଚ୍ଛା, ଧୀରେ ଧୀରେ ତ ଆମେ ଆଲୋଚନା କରିବା, ଏତେ କଥା ମୁଁ ଆଉ କହିବିନି, ନହେଲେ ଆପଣ କହିବେ ସାର୍ ଆଉ ଥରେ କ'ଣ ବୁଝେଇଲେଣି ପାଠଟାକୁ। ନା ନା, ଆମେ ଆଉ ଥରେ ବୁଝଉନେ, ପାଠ ରିଭିଜନ କରିଦେବା। ହେଲା, ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି ଭାବିଛନ୍ତି? ଭୁଲି ଯାଇଛି ବୋଲି। ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି ଭାବିଛନ୍ତି, କହିଛନ୍ତି? ମଣିଷ ଜାତିଟା ପ୍ରକୃତରେ କ'ଣ? ଆଁ, କ'ଣ କହିଛନ୍ତି ସାଙ୍ଗମାନେ? ମଣିଷ ଜାତିଟା ପ୍ରକୃତରେ କହିଛନ୍ତି ଅକୃତଜ୍ଞ, ଲୋଭୀ, ମୂର୍ଖ, ସ୍ୱାର୍ଥପର। କ'ଣ କହିଛନ୍ତି ମଣିଷ ଜାତିକୁ? ୟେସ୍, ଆପଣଙ୍କର ଅକୃତଜ୍ଞ ବୋଲି କହିଛନ୍ତି ନା ନାଇଁ? କହିନାହାନ୍ତି ମଣିଷ ଜାତିଟା ଏମିତି ଅକୃତଜ୍ଞ? ମାନେ ତାଙ୍କ ବୋଉ ତାଙ୍କ ପାଇଁ ବହୁତ କଥା କରିଛି, ମାନେ ତାଙ୍କ ଭାଗ ଚାଷ ଜମିରୁ ଧାନ ଆଦାୟ କରି ଚାଉଳ କରି ତାଙ୍କ ପାଖକୁ ପଠେଇଛି। ଆଜି ମୁଗ ପଠେଇଛି, କାଲି ବିରି ପଠେଇଛି, ପରଦିନ ବଡ଼ି, ନଡ଼ିଆ, ଚିନାବାଦାମ ଗୋଟି ଗୋଟି କରି ସଜେଇ ସାଜେଇ ପଠେଇ ଦେଇଛି। ନିଜେ ଯାଇକି ମଧ୍ୟ ତାଙ୍କ ବୋଉ ଦେଇ ଆସିଛନ୍ତି ନା ନାଇଁ? ମାନେ ନଟବର ବାବୁଙ୍କର ସାମାନ୍ୟ ଚାକିରି ଥିଲା, ତାଙ୍କର ଚାରି ପାଞ୍ଚଟା ପିଲା ଥିଲେ। ତେଣୁ ଦରମା ତାଙ୍କର ଯାହା ମିଳେ ସେତିକିରେ ସଂସାର ଚଳିବା ଭାରି କଷ୍ଟ ତାଙ୍କର। ତେଣୁ କ'ଣ କରନ୍ତି, ତାଙ୍କ ବୋଉକୁ ସେ ଯେତେ କହିଛନ୍ତି ଯେ ମୋ ପାଖରେ ରୁହ, ପାଖରେ ରୁହ, କିନ୍ତୁ ବୋଉ ରହିନାହାନ୍ତି। ବୋଉ ଗାଁକୁ ଚାଲି ଆସିଛନ୍ତି। କିନ୍ତୁ ନଟବର ବାବୁଙ୍କ ପାଖକୁ ସଜେଇ ସାଜେଇ ବିଭିନ୍ନ କଥା ପଠେଇଛନ୍ତି। ସେତେବେଳେ ନଟବର ବାବୁ କହିଛନ୍ତି ନା, ମାନେ ବୋଉ ମୋ ପାଇଁ ଏତେ କଥା କରିଛି ନା, ମୋ ପାଇଁ ଏତେ କଥା କରିଛି, କିନ୍ତୁ ମୁଁ ତା ପାଇଁ କ'ଣ କରିଛି? କିଛି ନାହିଁ। ସବୁବେଳେ ମୁଁ ମୋ ଟେନସନ୍ରେ ରହିଲି, ମାନେ ମୋ ସ୍ତ୍ରୀ, ମୋ ପିଲା ଛୁଆଙ୍କ କଥା ସବୁ ବୁଝିଛି, ମାନେ ମୁଁ ବୁଝୁଛି। ତାହେଲେ ଆଶ୍ଚର୍ଯ୍ୟ, ମୋ ବୋଉ ମୋ ପାଇଁ ଏତେ କଥା କରିଛି, କିନ୍ତୁ ମୁଁ ତା ପାଇଁ କିଛି କଥା କରିନି, କେବଳ ମୋ ସଂସାର କଥା ବୁଝୁଛି, ମୋ ପିଲା ଛୁଆଙ୍କ କଥା ବୁଝୁଛି ନା। ସେତେବେଳେ ମଣିଷ ଜାତିକୁ ନଟବର ବାବୁ କହିଛନ୍ତି, ଆରେ ଆରେ ଆରେ, ମଣିଷ ଜାତିଟା ପ୍ରକୃତରେ କ'ଣ ଅକୃତଜ୍ଞ ନା ସାଙ୍ଗମାନେ? 8 ନମ୍ବର ପାଖକୁ ଯିବା, ରିଭିଜନ ସାଙ୍ଗମାନେ କରିଦେବା। କିନ୍ତୁ ଦେଖନ୍ତୁ ହେଲା, ହରିଗୁଡ଼ିଆ କାହା ଉପରେ ଶୋଇ ଗଡ଼ପଡ଼ ହଉଥିଲା? କହିଦେଇଛି ସାଙ୍ଗମାନେ ଆପଣଙ୍କୁ ଆଗରୁ, ଖଟ ଉପରେ, କତରା ଉପରେ, ବେଞ୍ଚ ଉପରେ, ଛିଣ୍ଡା ସପ ଉପରେ। ୟେସ୍, କ'ଣ ହବ? ଛିଣ୍ଡା ସପ ଉପରେ ନା ନାଇଁ? ଗୋଟିଏ କଣକୁ ଲାଗି ଛିଣ୍ଡା ସପ ଉପରେ ନାଲିଆ କରିଆ ଖଣ୍ଡେ ପିନ୍ଧି ଗଡ଼ପଡ଼ ହଉଥିଲା ହରିଗୁଡ଼ିଆ ନା ନାଇଁ? ଆଉ ବାସନ ଧୁଆ ଟୋକାଟା କୋଉଠି ଥିଲା? ବେଞ୍ଚ ଉପରେ। କିଭଳି ଶୋଇଥିଲା? ଲମ୍ବ ପମ୍ବ ହୋଇ ଶୋଇଥିଲା। ତାପରେ ଯିବା 9 ନମ୍ବର ପାଖକୁ। କ'ଣ ଅଛି? ବୋଉର ତ୍ୟାଗ ଓ ଆତ୍ମୋତ୍ସର୍ଗ ସହିତ ତାଙ୍କର ମଧ୍ୟ କ'ଣ ଥିଲା? ତାହେଲେ ବୋଉ ମଧ୍ୟ ତାଙ୍କ ପାଇଁ ବହୁତ କିଛି ତ୍ୟାଗ କରିଛି, ତା ସତ୍ତ୍ୱେ ବି ନଟବର ବାବୁ ମଧ୍ୟ କିଛି କରିଛନ୍ତି ନା? ତାହେଲେ ନଟବର ବାବୁ ବା ତାଙ୍କର କ'ଣ ଥିଲା? ପ୍ରଗାଢ଼ ଚେଷ୍ଟା ଥିଲା, ପ୍ରେରଣା ଥିଲା, ଚାଲିବାର ଶକ୍ତି ଥିଲା ନା ପ୍ରେରଣା ଥିଲା? ଆଚ୍ଛା, ପ୍ରେରଣା ରିପିଟ୍ ହେଇଯାଇଛି। ତାହେଲେ ଆପଣଙ୍କର କ'ଣ ଥିଲା ନା, ବୋଉର ସ୍ୱାର୍ଥ ତ୍ୟାଗ ଥିଲା, ବୋଉ ତ ତାଙ୍କ ପାଇଁ ସ୍ୱାର୍ଥ ତ୍ୟାଗ କରିଥିଲା, ବୋଉର ଆତ୍ମୋତ୍ସର୍ଗ ଥିଲା, କିନ୍ତୁ ତା ସହିତ ତାଙ୍କର ଥିଲା ମଧ୍ୟ ପ୍ରଗାଢ଼ ଚେଷ୍ଟା। ନଟବର ବାବୁଙ୍କର ପ୍ରଗାଢ଼ ଚେଷ୍ଟା ଥିଲା ନା ନାଇଁ? ଆଚ୍ଛା, ନଟବର ବାବୁ ଯେତେବେଳେ ଶିଶୁ ଥିଲେ, ସେତେବେଳେ ସେ କ'ଣ ପ୍ରତିଜ୍ଞା କରିଥିଲେ? ବୋଉକୁ ସୁଖରେ ରଖିବାର ଦୃଢ଼ ପ୍ରତିଜ୍ଞା କରିଥିଲେ ନା ନାଇଁ? କିନ୍ତୁ ଯେତେବେଳେ ସେ ବଡ଼ ହୋଇଛନ୍ତି, କ'ଣ ସଂଗ୍ରହ କରିପାରିଛନ୍ତି? ବଞ୍ଚିବାର ପାଥେୟ ସଂଗ୍ରହ କରିପାରିଛନ୍ତି। କିନ୍ତୁ ସିଏ ଦେଖନ୍ତୁ, ତାଙ୍କ ବୋଉର ତ୍ୟାଗ ଆତ୍ମୋତ୍ସର୍ଗ ସହିତ ତାଙ୍କର ଥିଲା ପ୍ରଗାଢ଼ ଚେଷ୍ଟା, ମାନେ ନଟବର ବାବୁଙ୍କର ଥିଲା ପ୍ରଗାଢ଼ ଚେଷ୍ଟା। କିନ୍ତୁ ନଟବର ବାବୁଙ୍କର ଆତ୍ମୋତ୍ସର୍ଗ ସହିତ, ମାନେ ନଟବର ବାବୁଙ୍କର ଆତ୍ମୋତ୍ସର୍ଗ ସତ୍ତ୍ୱେ କିନ୍ତୁ ତାଙ୍କ ପିଲା ଭିତରେ ସେ ଚେଷ୍ଟା ନାହିଁ, ତାଙ୍କ ପିଲାମାନଙ୍କ ଭିତରେ ସେ ଚେଷ୍ଟା ନାହିଁ। ଯେତିକି ଚେଷ୍ଟା ନଟବର ବାବୁ କରିଥିଲେ, ପ୍ରଗାଢ଼ ଚେଷ୍ଟା କରିଥିଲେ ଏବଂ ଛୋଟ ବଡ଼ ହଉ ପଛେ ସାଧାରଣ ଭାବ ବଞ୍ଚିବାର ପାଥେୟ ସଂଗ୍ରହ କରିପାରିଛନ୍ତି, କିନ୍ତୁ ତାଙ୍କ ପିଲାଙ୍କ ଭିତରେ ସେଇ କଥା ନାହିଁ। ତାଙ୍କ ପିଲାଙ୍କ ଭିତରେ ମଣିଷ ହେବାର ଆକାଂକ୍ଷା ନାହିଁ ନା ନାହିଁ? ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ। ହେଇ ଦେଖନ୍ତୁ ଆସିଗଲା। କ'ଣ ନା, ଆତ୍ମୋତ୍ସର୍ଗ ସତ୍ତ୍ୱେ ନଟବର ବାବୁ ପିଲାଙ୍କ ମନରେ କ'ଣ ଦେଖିପାରିନାହାନ୍ତି? ମଣିଷ ହେବାର ଆକାଂକ୍ଷା, ପରିବର୍ତ୍ତନ, ସଂସ୍କାର, କର୍ମକୁଶଳତା। କ'ଣ କହିଦେଇଛି ସାଙ୍ଗମାନେ? ମଣିଷ ହେବାର ଆକାଂକ୍ଷା ଦେଖାଯାଉନି। ବୋଉ ତାଙ୍କ ପାଇଁ ଏତେ କଥା କରିଛି, ତାଙ୍କର ନିଜର ମଧ୍ୟ ଚେଷ୍ଟା ଥିଲା, ନିଜ ବୋଉକୁ ସୁଖରେ ରଖିବାର ଦୃଢ଼ ପ୍ରତିଜ୍ଞା ଥିଲା, କିନ୍ତୁ ଯେତେବେଳେ ପିଲାଙ୍କ କଥା ସେ ମନେ ପକାଉଛନ୍ତି, ଦେଖିଲା ବେଳକୁ ତାଙ୍କ ପିଲାଙ୍କ ପାଖରେ ସେ କଥା ନାହିଁ, ସେ ଚେଷ୍ଟା ନାହିଁ, ମଣିଷ ହେବାର ସେ ଆକାଂକ୍ଷା ନାହିଁ। କ'ଣ ପାଇଁ ଏମିତି ହେଲା, କେଉଁଠି ଭୁଲ ରହୁଛି ବୋଲି ନିଜକୁ ନିଜେ ପ୍ରଶ୍ନ କରିଛନ୍ତି ନଟବର ବାବୁ। ଘର କଥା ମନେ ପକାଉଛନ୍ତି, ବଡ଼ ପୁଅଟା ବିଏ ପଢ଼ୁ ପଢ଼ୁ ହିପି ହେଇଯାଇଛି, ଖାଲି ବାହାରେ ଟନ୍ ଟନ୍ ବୁଲୁଛି ନା ନାଇଁ? ତା ପରବର୍ତ୍ତୀ ପ୍ରଶ୍ନ ଯିବା 11 ନା, ହଁ ଦେଖନ୍ତୁ ଆଇଲେ ତ 11 ନମ୍ବର କ'ଣ? କେଉଁ ଜାତିଟା ଅକୃତଜ୍ଞ ବୋଲି ଗାଳ୍ପିକ କହିଛନ୍ତି? କେଉଁ ଜାତିଟା ଅକୃତଜ୍ଞ? ୟେସ୍, ମଣିଷ ଜାତିଟାକୁ ଅକୃତଜ୍ଞ ବୋଲି କହିଛନ୍ତି। ଯେତେବେଳେ ବୋଉ ତାଙ୍କ ପାଇଁ ସବୁ କଥା କରିଛି, କିନ୍ତୁ ନଟବର ବାବୁ ତାଙ୍କ ପାଇଁ କ'ଣ କରିଛନ୍ତି ବୋଲି ନିଜକୁ ପ୍ରଶ୍ନ କରିଛନ୍ତି, ସେତେବେଳେ ସେ କହିଛନ୍ତି ପ୍ରକୃତରେ ମଣିଷ ଜାତିଟା ଅକୃତଜ୍ଞ। ତାପରେ ଯିବା 12 ନମ୍ବର, ଗାଳ୍ପିକ ସଂସାରକୁ କାହା ସହିତ ତୁଳନା କରିଛନ୍ତି? ଏଇନା ସବୁ ଆଲୋଚନା କରିଥିଲେ ସାଙ୍ଗମାନେ। ଆପଣଙ୍କର ବିଷବୃକ୍ଷ, ତତଲା ଲୁହା କରେଇ, ଅସାତ ପରିବେଶ, ନର୍କ। ଆପଣଙ୍କର ତତଲା ଲୁହା କରେଇ ନା ନାହିଁ? ତାପରେ ଯିବା 13 ନମ୍ବର, ଗାଳ୍ପିକ କାହାକୁ କାଛୁ ବକଳା ସହିତ ତୁଳନା କରିଛନ୍ତି? କହୁଛନ୍ତି କାଛୁ ବକଳା କାହାକୁ ନା ବେଲ ଗଛର ଡାଳକୁ, ବେଲ ଡାଳର ଧଳା ଅଂଶକୁ, ନା ଶୁଖିଥିବା କାଦୁଅକୁ, ନା ମନ୍ଦିରରେ ଶୁଖିଯାଇ ଅଧା ଲାଗିଥିବା ଶିଉଳି ଗୁଡ଼ାକୁ? କାହାକୁ କହିଛନ୍ତି ଆପଣଙ୍କର? ୟେସ୍, ଆପଣଙ୍କର ଦେଖନ୍ତୁ ବେଲ ଗଛର ଡାଳ ଗୁଡ଼ିକୁ ସେ କହିଛନ୍ତି କ'ଣ? ବେଲ ଗଛ ଗୁଡ଼ିକ ଯେଉଁ ନୂଆ ଯେଉଁ ବେଲ ଗଛ ଗୁଡ଼ିକ ଟିକେ ଟିକେ କଅଁଳିଛନ୍ତି ନା, ଆଚ୍ଛା, ସେଇ ଯେଉଁ ବେଲ ଗଛ ଗୁଡ଼ିକ କଅଁଳିଛନ୍ତି, ସେଇ ଯେଉଁ ଡାଳ ଗୁଡ଼ିକ ଦେଖାଯାଉଛି ଆପଣଙ୍କର କଙ୍କାଳର ହାଡ଼ ପରି। ତାହେଲେ କଙ୍କାଳର ହାଡ଼ ପରି କିଏ ଦେଖାଯାଉଛନ୍ତି? ଡାଳ ଗୁଡ଼ିକ। ବେଲ ଗଛର ଡାଳ ଦେଖାଯାଉଛି କଙ୍କାଳର ହାଡ଼, ନା ନାଇଁ? ଏବଂ ଆପଣଙ୍କର ଯେଉଁ ମନ୍ଦିରରେ ଶୁଖିଯାଇ ଅଧା ଲାଗିଥିବା ଶିଉଳି ଗୁଡ଼ିକ ଦେଖାଯାଉଛି କାଛୁ ବକଳା। ତାମାନେ ମନ୍ଦିର ବୈଶାଖ ମାସ ଖରା ନା, ବୈଶାଖ ମାସ ଖରା, ତେଣୁ ବୈଶାଖର ଖରାରେ ମନ୍ଦିର ଉପରେ ଯେଉଁ ଶିଉଳି ଗୁଡ଼ିକ ଥିଲା, ଖରାରେ କ'ଣ ହେବ? ସେଗୁଡ଼ିକ ଫାଟି ଯାଇଛି। ଫାଟି ଫାଟି ଚକଡ଼ା ଚକଡ଼ା ହୋଇ ଅଧେ ଖସି ଅଧେ ଲାଗିଛି, ଅଧେ ଶିଉଳି ଖସି ପଡ଼ିଛି, ଅଧେ ଶିଉଳି ଲାଗିଛି। ତାହେଲେ ଏଇ କଥାକୁ ଯେତେବେଳେ ନଟବର ବାବୁ ଦେଖୁଛନ୍ତି, ସେ କହୁଛନ୍ତି ଯେ ଏଇଗୁଡ଼ିକ କାହା ଭଳି ଦେଖାଯାଉଛି? କାଛୁ ବକଳା ଭଳି ଦେଖାଯାଉଛି। 14 ନମ୍ବର, ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପଟି କେଉଁ ଓଡ଼ିଆ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଦେଖନ୍ତୁ ସାଙ୍ଗମାନେ, ଏଇଭଳି ପ୍ରଶ୍ନ ଆସିବ। ଏହାକୁ ଲେଖିଛନ୍ତି କିଏ ସାଙ୍ଗମାନେ? ଲେଖିଛନ୍ତି ରବି ପଟ୍ଟନାୟକ, ନା ନାଇଁ? ଏବଂ ଆପଣଙ୍କର ଦେଖନ୍ତୁ, ଏ ଯେଉଁ ବନ୍ଧ୍ୟା ଗାନ୍ଧାରୀ ପାଠଟି ଆମେ ଯଦି କହିବା, ବନ୍ଧ୍ୟା ଗାନ୍ଧାରୀ ପାଇଁ ରବି ପଟ୍ଟନାୟକଙ୍କୁ ମରଣୋତ୍ତର ସାରଳା ପୁରସ୍କାର ମିଳିଥିଲା, ନା ନାଇଁ? ମୃତ୍ୟୁ ପରେ ତାଙ୍କୁ ସାରଳା ପୁରସ୍କାର ମିଳିଥିଲା 1991 ମସିହାରେ। ହିରଣ୍ୟ ଗର୍ଭା ପାଇଁ ତାଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କାର ମିଳିଥିଲା। କିନ୍ତୁ ଆପଣଙ୍କର ଯେଉଁ ନବରବି ପତ୍ରିକା ରହିଲା, ଏଇ ନବରବି ପତ୍ରିକାର ପଞ୍ଚମ ବର୍ଷରେ ଆମେ ଯଦି କହିବା, ନବରବି ପତ୍ରିକାର ପଞ୍ଚମ ବର୍ଷରେ, ଅର୍ଥାତ୍ ଆମେ ଯଦି କହିବା ପଞ୍ଚମ ସଂଖ୍ୟାରେ ହେଲା, 1974 ନଭେମ୍ବରରେ ବୋଧେ, ହଁ, 1974 ନଭେମ୍ବରରେ ଏହାକୁ ପ୍ରକାଶ କରାଯାଇଥିଲା ନବରବି ପତ୍ରିକାରେ। ନବରବି ପତ୍ରିକାରେ ହେଲା ଏହାକୁ ପ୍ରକାଶ କରାଯାଇଥିଲା। ଆପଣଙ୍କର ଲେଖିଛନ୍ତି ଇଏ ରବି ପଟ୍ଟନାୟକ। ତାପରେ ଯିବା। ଆରେ ନଟକିରେ, ଏଇ ଧୁମୁ ଖରା ବେଳଟାରେ କୁଆଡ଼ିକି ବାହାରିଛୁ? ଏ ସ୍ନେହପୂର୍ଣ୍ଣ ଉକ୍ତିଟି କାହାର? ଏ କଥା କିଏ କହିଛନ୍ତି? ଆରେ ନଟକିରେ କିଏ କହିଛନ୍ତି ସାଙ୍ଗମାନେ? ହଁ, ଯେତେବେଳେ ନଟବର ବାବୁ ଆସି କ'ଣ କରିଛନ୍ତି? ଚଉତରା ପାଖରେ ଛିଡ଼ା ହେଇଛନ୍ତି। ଚଉତରା କଥା କହିଲେ ତ ଆପଣଙ୍କର ମନେ ପଡ଼ିବନି। ଆଉ ଚଉତରାରେ କ'ଣ ବନ୍ଧୁ ଷଡ଼ଙ୍ଗୀଙ୍କ କଥା ଆମେ ଆଲୋଚନା କରିଥିଲେ, ନଟବରଙ୍କ ମାଆଙ୍କ କଥା କ'ଣ ଆମେ ଆଲୋଚନା କରିଥିଲେ, ହରିଗୁଡ଼ିଆଙ୍କ କଥା କ'ଣ ଆମେ ଆଲୋଚନା କରିଥିଲେ ଚଉତରା ଉପରେ? ନାଇଁ ତ। ଚଉତରା ଉପରେ ଆମେ ଦେଖନ୍ତୁ ସାଙ୍ଗମାନେ, ତାହେଲେ ଏଠି କ'ଣ ହେବ ଆପଣଙ୍କର? ୟେସ୍, ମଧୁ ତିଆଡ଼ି। ତାହେଲେ ମଧୁ ତିଆଡ଼ିଙ୍କୁ ଯେତେବେଳେ ଯାଇକି ମୁଣ୍ଡିଆଟିଏ ମାରିଛନ୍ତି ନଟବର ବାବୁ, ନା ନାଇଁ, କହିଛନ୍ତି କ'ଣ? ତିଆଡ଼ି ନନା ଓଳିକି। ସେତେବେଳେ ତିଆଡ଼ି ନନା କ'ଣ କରିଛନ୍ତି? ତିଆଡ଼ି ନନା କହିଲେ ମଧୁ ତିଆଡ଼ି ଭାଗବତ ବହିରୁ ମୁହଁ ଉଠାଇ ତାଙ୍କ ମୁହଁକୁ ଘଡ଼ିଏ ଚାହିଁଛନ୍ତି। କହିଲେନ୍ତି, ଆରେ ନଟ କିରେ, ଆଁ ଆରେ ନଟ କିରେ, ଏଇ ଧୁମୁ ଖରାବେଳଟାରେ କୁଆଡ଼ିକୁ ବାହାରିଛୁ? କିଏ କହିଛନ୍ତି? ମଧୁ ତିଆଡ଼ି କହିଛନ୍ତି। ତାପରେ ଯିବା 16 ନମ୍ବର। ମଦନପୁର ଓ ନଟବାବୁଙ୍କ ଗାଁ ମଝିରେ କିଏ ସୀମା ନିର୍ଦ୍ଦେଶ କରୁଛି, ସୀମା ନିର୍ଦ୍ଧାରଣ କରୁଛି କିଏ? ନା ଆପଣଙ୍କର ଦେଖନ୍ତୁ, ରାସ୍ତା ସରି ସରି ଆସିଲାଣି। ଆପଣଙ୍କର ନଡ଼ିଆ ବଣ, ନଡ଼ିଆ ବଣ, ନଡ଼ିଆ ବଣ ପରେ ଆପଣଙ୍କର କାହାର? ନଡ଼ିଆ ବଣ ଭିତରେ ଚିକ୍ ଚିକ୍ ମାରୁଛି ସୂର୍ଯ୍ୟମଲ ମାରୁଆଡ଼ିର ଧଳା କୋଠା। ନଡ଼ିଆ ବଣ ଭିତରେ କାହା ଧଳା କୋଠା? କାହାର ଧଳା କୋଠା? ମନେ ରଖିଥିବେ, ଏଇଟା ହେଲା ସୂର୍ଯ୍ୟମଲ, ସୂର୍ଯ୍ୟମଲ ମାରୁଆଡ଼ି, ତାର ଧଳା କୋଠା ଚିକ୍ ଚିକ୍ ମାରୁଛି। ଆଉ ସେଇଠୁ ପାଏ ବାଟ ଗଲେ, କେତେ ବାଟ ଗଲେ? ପାଏ ବାଟ ଗଲେ ଆପଣଙ୍କର ପଡ଼ିଯିବ ନଟବର ବାବୁଙ୍କର ଗାଁ। ଆଉ ପାଏ ବାଟ ଗଲେ। କିନ୍ତୁ ମଦନପୁର ମାନେ ଏଇ ଯେଉଁ ସୂର୍ଯ୍ୟମଲ ଧଳା କୋଠାଟା ହେଲା କେଉଁ ଗାଁରେ? ମଦନପୁର ଗାଁରେ। ସେଇଠୁ ଆଉ ପାଏ ବାଟେ ଗଲେ ତାଙ୍କର ଗାଁ ପଡ଼ିବ। କିନ୍ତୁ ତାଙ୍କ ଗାଁ ଏଇଟା ମନେ କରନ୍ତୁ ନଟବର ବାବୁଙ୍କର ଗାଁ, ଏଇଟା ତାଙ୍କ ଗାଁ। ଏଇଟା ହେଉଛି ଆପଣଙ୍କର ସୂର୍ଯ୍ୟମଲର ଧଳା କୋଠା ନଡ଼ିଆ ବଣ ଭିତରେ ଅଛି, ଯେଉଁଟାକି ଚକଚକ କରୁଛି ହେଲା, ଯେଉଁଟାକି ମଦନପୁର। ତାହେଲେ ଏଇଟା ହେଲା ମଦନପୁର, ଏଇଟା ହେଲା ନଟବର ବାବୁଙ୍କର ଗାଁ। ତାର ସୀମା କିଏ ନିର୍ଦ୍ଧାରଣ କରୁଛି? ଧଳା କୋଠା, ବେଲବଣ, ବାଉଁଶ ବାଡ଼, ବରଗଛ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଧଳା କୋଠାଟା କାହାର ଆମେ ଆଲୋଚନା କଲେ। ବେଲବଣକୁ ସେ ପ୍ରଥମେ ଆପଣଙ୍କର ପ୍ରବେଶ କରିଥିଲେ ନଟବର ବାବୁ, ମନେ ଥିବ ଆପଣଙ୍କର। ବାଉଁଶ ବାଡ଼ କଥା ଆମେ ଦେଖିଲେ ବନ୍ଧୁ ଷଡ଼ଙ୍ଗୀର, ତାପରେ ମନ୍ଦିର କଥା ଆମେ ଆଲୋଚନା କଲେ। ତାହେଲେ କିଏ ରହିଲା ଆପଣଙ୍କର? ବରଗଛ ରହିଲା ନା? ଏଠି ଗୋଟେ ବରଗଛ ଅଛି ଏବଂ ଯେଉଁ ବରଗଛ ସୀମା ନିର୍ଦ୍ଧାରଣ କରେ ନା ନାଇଁ, କେଉଁ ମୌଜା? ମଦନପୁର ମୌଜା ଓ ତାଙ୍କ ମୌଜାର ସୀମା ଚିହ୍ନଟ କରୁଥିବା ଗୋଟେ ପ୍ରକାଣ୍ଡ ବରଗଛଟା ଏଇଠି ଦେଖାଯାଉଛି। ଏଇଠି ତାହେଲେ ନଟବର ବାବୁ ଠିଆ ହେଇଛନ୍ତି, ଦେଖୁଛନ୍ତି ଆଉ କ'ଣ। ଆଚ୍ଛା, ତାପରେ ଯିବା ଆମେ 17 ନମ୍ବର ପାଖକୁ। କ'ଣ ଅଛି? ନଟବର ବାବୁ କେଉଁ ଗଛ ତଳେ ସାରା ଦେହରେ ମଧୁର ଶୀତଳ ସ୍ପର୍ଶ ଅନୁଭବ କରେ? ଦେଖନ୍ତୁ ସାଙ୍ଗମାନେ, ନଟବର ବାବୁ କେଉଁ ଗଛ ତଳେ ଆଲୋଚନା କରିଥିଲେ ନା ନାଇଁ? ସାରା ଦେହରେ ମଧୁର ଶୀତଳ ସ୍ପର୍ଶ ଅନୁଭବ କଲେ, ତାଙ୍କର ଚେତା ଫେରି ଆସିଲା। ଗାଈ ହେଠି ପାକୁଳି କରୁଥିଲା, ଛେଳି ପତ୍ର ଛିଣ୍ଡେଇକି ଖାଉଥିଲା, ପିଲାମାନେ ଦୋଳି ଖେଳୁଥିଲେ ଓହଳରେ, ଚଢ଼େଇମାନେ କିଚିରି ମିଚିରି ଶବ୍ଦ କରୁଥିଲେ ନା ନାଇଁ, ଗାଈ ପାକୁଳି କରୁଥିଲା। ଏଇଭଳି ଭାବରେ ଚାରିକାତ ମେଲେଇ ଅନ୍ୟମାନେ ଶୋଇଥିଲେ।
ଆପଣଙ୍କର ଅଶ୍ୱତ୍ଥ ବେଲଗଛ କୋରଡ଼ରେ ଉଠିଥିଲା, ଯାହାକୁ ସେ ସ୍ନେହମୟୀ ଜନନୀ କହିଛନ୍ତି। ଆପଣଙ୍କର କେଉଁ ଗଛ? ମୁଁ ଆଉ ଏତେ କଥା କହିବି କାହିଁକି? ଆପଣଙ୍କର କେଉଁଠି? ବରଗଛ। ବରଗଛରେ କ'ଣ ହେବ ଆପଣଙ୍କର? ନା ସେ ନଟବର ବାବୁ ବରଗଛ ଛାଇ ଯେତେବେଳେ ପଶି ଯାଉଛନ୍ତି, ତାଙ୍କର ଚେତା ଫେରିଛି ଏବଂ ସେ ସେଇଠି ଅନୁଭବ କରୁଛନ୍ତି ଯେ ଯେଭଳି ତାଙ୍କ ସାରା ଦେହରେ ମଧୁର ଶୀତଳ ସ୍ପର୍ଶ କିଏ ଦେଇଯାଇଛି ନା ନାହିଁ? ସେଇଠି ସେ କହିଛନ୍ତି, ଆହା କି ଆରାମ, କହିଛନ୍ତି ନା ନାହିଁ? Very good. Next ପ୍ରଶ୍ନ କ'ଣ ଅଛି? 18 ନମ୍ବର, ସାରା ବରଗଛଟା କେଉଁଥିରେ ଭର୍ତ୍ତି ହୋଇଥିଲା? କହିଦେଇ ସାଙ୍ଗମାନେ, ବର ଫଳରେ, ଦି ଚାରିଟା ପିଲାରେ, ଚଢ଼େଇରେ ନା ଫୁଲରେ? ଦି ଚାରିଟା ପିଲା କ'ଣ କରୁଥିଲେ ଆପଣଙ୍କର? ଦି ଚାରିଟା ପିଲା ଝୁଲି ଝୁଲି ଡାଳ ମାଙ୍କୁଡ଼ି ଖେଳୁଥିଲେ। ଧୁମ ଖରା ବେଳରେ, ବୈଶାଖ ମାସ ଖରା, ଗ୍ରୀଷ୍ମ ଋତୁ ନା ନାଇଁ? ଏବଂ ଆପଣଙ୍କର ବର ଫଳ କଥା ତ କିଛି କହିନାହାନ୍ତି, ଆପଣଙ୍କର ଫୁଲ କଥା କିଛି କହିନାହାନ୍ତି, କେଉଁଟା ରହିଯିବ? ଚଢ଼େଇ। ନାନା ପ୍ରକାରର ଚଢ଼େଇରେ ବରଗଛଟା ଭର୍ତ୍ତି ହୋଇଥିଲା। ଏବଂ କେଉଁ ଶବ୍ଦରେ କାନ ଅତଡ଼ା ପଡ଼ିଯାଉଥିଲା? ସେଇ ଯେଉଁ ନାନା ପ୍ରକାରର ଚଢ଼େଇଙ୍କର କିଚିରି ମିଚିରି ଶବ୍ଦରେ ନା ନାଇଁ? କିନ୍ତୁ ଏତେ କଥା ଆମେ ଦେଖିଲେ, କେତେ କଥା, କେତେ କଥା ଆମେ ଦେଖିଲେ ବରଗଛ ତଳେ ହେଉଥିଲା। ସେଇଥିପାଇଁ ମୁଁ ତ କହୁଛି ସାଙ୍ଗମାନେ, ଗୋଟେ ହେଲା ମଧୁ ତିଆଡ଼ି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର ଯେଉଁ ଗୁଡ଼ିଆ ତାର କଥା ବି ବହୁତ, ହରିଗୁଡ଼ିଆ ତା କଥା ବି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର ହେଉଛି ଆଉ ଗୋଟେ ଆପଣଙ୍କର ମଧୁ ତିଆଡ଼ି, ଏଇ ତିନିଟା କଥା ବହୁତ ଗୁରୁତ୍ୱପୂର୍ଣ୍ଣ ହେଲା। ଆଚ୍ଛା, ତାହେଲେ ଆମେ ଦେଖିଲେ ସାରା ବରଗଛଟା କେଉଁଥିରେ ଭର୍ତ୍ତି ହୋଇଥିଲା। ଦେଖନ୍ତୁ ସାଙ୍ଗମାନେ, ଏବେ ତ ଟିକେ ବିଜି, ଆମେ କହିବା ଯଦି ବିଜି ସେଡ୍ୟୁଲରେ ମୁଁ ଚାଲୁଛି, ଟିକେ ଟାଇମ୍ ହେଉନି। ନହେଲେ ଏ ଚ୍ୟାନେଲରେ ଆମେ ଯୋଡ଼େ ଭିଡ଼ିଓ ଦିନକୁ, ସେ ଚ୍ୟାନେଲରେ ଯୋଡ଼େ ଭିଡ଼ିଓ ଦିନକୁ ଅପଲୋଡ଼ କରନ୍ତେ। କିନ୍ତୁ ଏଇନା ଟିକେ ମୋର ବିଜି ସେଡ୍ୟୁଲ୍ ହେଇଯାଇଛି। 2-4 ଦିନ ଲାଗିବ ଟିକେ ତାକୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ, ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ତାପରେ ଆମେ ଡିଟେଲ୍ସ ଦେଖିବା ଏ ଚ୍ୟାନେଲରେ, ସେ ଚ୍ୟାନେଲରେ। ଆପଣଙ୍କର ଆମେ ଜାଣିଛେ, ଗୋଟେ ନୂଆ ଚ୍ୟାନେଲ ଆମର ହେଇଛି, ଇଂଲିଶ ରିଲେଟେଡ୍ ଭିଡ଼ିଓ ବା ଷ୍ଟଡି ଟିପ୍ସ, ଷ୍ଟଡି ମେଥଡ଼ ମୁଁ ଆପଣଙ୍କୁ ବତାଇଦେବି ଡିଟେଲ୍ସ, ଆପଣ କିଭଳି ପାଠଟିକୁ ସହଜରେ ମନେ ରଖିପାରିବେ, ସେଇ ଡିଟେଲ୍ସ ମାନେ ଟିପ୍ସ, ଟ୍ରିକ୍ସ ସବୁ, ମେଥଡ଼, ପଢ଼ିବାର ମେଥଡ଼ ଗୁଡ଼ା ଆପଣଙ୍କୁ ସବୁ ବତାଇଦେବି। ତେଣୁ ଆପଣମାନେ ସେଇ ଚ୍ୟାନେଲକୁ ଯାଆନ୍ତୁ, ଆପଣ ଦେଖନ୍ତୁ ସ୍ପନ୍ଦନ ଗୁରୁକୁଲ ହେଲା। ସେଇ ଚ୍ୟାନେଲର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଛି। ଆପଣ ସେଇ ଚ୍ୟାନେଲକୁ ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ, ପାଠ ପଢ଼ନ୍ତୁ ହେଲା। ଆଚ୍ଛା, ଆପଣଙ୍କର 19 ନମ୍ବର କ'ଣ ଅଛି? ବରଗଛକୁ ଗାଳ୍ପିକ କାହା ସହିତ ତୁଳନା କରିଛନ୍ତି? ବରଗଛକୁ କାହା ସହିତ? ଆଉ କହିବିନି ସାଙ୍ଗମାନେ, ଡିଟେଲ୍ସ ଆଲୋଚନା କରିଛି, ଏତେ କଥା କ'ଣ କହିବି ହେଲା। କାଛୁ ବକଳା ହେଉଛି ମନ୍ଦିରରେ ଯେଉଁ ଚକା ଚକା ଲାଗିଥିବା ଶିଉଳି ଗୁଡ଼ିକ, ତାକୁ କହିଛନ୍ତି କାଛୁ ବକଳା ସହିତ ତୁଳନା କରିଛନ୍ତି ନା ନାଇଁ? ଯେଉଁଗୁଡ଼ିକ ଫାଟି ଚକଡ଼ା ଚକଡ଼ା ହୋଇ ଅଧେ ଖସି ଅଧେ ତଳକୁ, ମାନେ ଅଧେ ଖସି ଯାଇଛି, ଅଧେ ଲାଗି ରହିଛି, ତାକୁ କହିଛନ୍ତି କାଛୁ ବକଳା। କଙ୍କାଳର, ଆମେ କହିବା ଯଦି କଙ୍କାଳର ଆଙ୍ଗୁଳି ଭଳି କାହା ସହିତ ତୁଳନା କରିଛନ୍ତି? ଆପଣଙ୍କର ବାଉଁଶ ଗଛ, ଆପଣଙ୍କର ବାଉଁଶ ଯେଉଁ କଣ୍ଟା କଣ୍ଟା ଭର୍ତ୍ତି ବାଉଁଶ କଣି ଗୁଡ଼ିକ, ଯେଉଁଗୁଡ଼ିକ ରାସ୍ତା ଉପରକୁ ମାଡ଼ି ଆସିଛି, ସେଗୁଡ଼ିକୁ ସିଏ କହିଛନ୍ତି କଙ୍କାଳର ଆଙ୍ଗୁଳି। କଙ୍କାଳର ହାଡ଼ ସହିତ କାହାକୁ କହିଛନ୍ତି? ଆପଣଙ୍କର ମନରେ ଥିବ ବେଲଗଛ କଥା, ବେଲଗଛ କଥା ନା? ବେଲଗଛର ଯେଉଁ ବଡ଼ ବଡ଼ ଡାଳ ସବୁ କିଭଳି ଦେଖାଯାଉଛି? କଙ୍କାଳର ହାଡ଼ ଭଳି। ଏଇଟା ମନେ ରଖିଥିବେ, ହାଡ଼ କହିଲେ ବେଲଗଛର ବଡ଼ ବଡ଼ ଡାଳକୁ, ଆଙ୍ଗୁଳି କହିଲେ କଣ୍ଟା ବାଉଁଶ କଣି ଗୁଡ଼ିକୁ ହେଲା। ଆଚ୍ଛା, ଆପଣଙ୍କର କାଛୁ ବକଳା କାହାକୁ କହିଲେ? ମନ୍ଦିରର କାନ୍ଥରେ ଲାଗିଥିବା ଶିଉଳି ଗୁଡ଼ିକୁ। ଏବଂ ଆପଣଙ୍କର ବରଗଛକୁ କ'ଣ କହିଲେ? ସ୍ନେହମୟୀ ଜନନୀ। 20 ନମ୍ବର ଚାଲ ଯିବା, କ'ଣ ଅଛି ଦେଖିବା। ବରଗଛର କୋରଡ଼ ମଧ୍ୟରେ କେଉଁ ଗଛ ଉଠିଥିଲା? କହିବି କାହିଁ ସାଙ୍ଗମାନେ? ବରଗଛର କୋରଡ଼, ବରଗଛକୁ ସ୍ନେହମୟୀ ଜନନୀ କଥା କହିଛନ୍ତି। ଯେଉଁ ଗଛକୁ ଅନେଇ ସାରିଲା ପରେ ତାଙ୍କର ମାଆଙ୍କ କଥା ତାଙ୍କ ଆଖି ଆଗରେ ଭାସି ଆସିଛି ନା? ତାଙ୍କର ମାଆଙ୍କର ଛବି ସେ ବରଗଛଟିକୁ ଆଚ୍ଛନ୍ନ କରି ତାଙ୍କର ଯେଉଁ ଛବି ଦେଖାଇ, ତାଙ୍କ ମାଆଙ୍କର ଛବି, ତାଙ୍କ ବୋଉଙ୍କର ଛବି, ତାଙ୍କ ବୋଉଙ୍କର ଛବି ଦେଖାଇଛି ହେଲା। କିନ୍ତୁ ସେଇ ବରଗଛର କୋରଡ଼ ମଧ୍ୟରେ କେଉଁ ଗଛ ଉଠିଥିଲା? କେଉଁ ଗଛ ନିଜେ କୁହନ୍ତୁ। ବେଲ ଅଶ୍ୱତ୍ଥ ଗଛ ଉଠିଥିଲା ହେଲା। କୋରଡ଼ ଭିତରେ ଉଠିଥିଲା ଅଶ୍ୱତ୍ଥ ଗଛ ଆଉ ବେଲ ଗଛ। ସେଇଟାକୁ ଦେଖି ସେ ପରମ ତୃପ୍ତିରେ ଆଖି ବୁଜିଛନ୍ତି। ତାହେଲେ ସାଙ୍ଗମାନେ, ଆଜି ଆମେ 20ଟା କୋଶ୍ଚିନ୍ ଡିସ୍କସନ୍ କଲେ। ଏଇଭଳି ଭାବରେ ଆମେ ତିନିଟା ପାର୍ଟରେ ଆଣିବା, କାହିଁକିନା ବହୁତ ଯେହେତୁ ଗୁରୁତ୍ୱପୂର୍ଣ୍ଣ ରହୁଛି ସାଙ୍ଗମାନେ। ବିଭିନ୍ନ ବର୍ଷର କୋଶ୍ଚିନ୍ ଆପଣ ଆଡ଼େଇକି ଦେଖିବେ, ଏଇଥିରୁ ଏଇଭଳି ପ୍ରଶ୍ନ ସବୁ ଆସିଛି, ଏଇଭଳି ପ୍ରଶ୍ନ ଆସିଛି। ଏବଂ ଆମେ ଯଦି କହିବା ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱ ବହନ କରୁଥିବା ପ୍ରଶ୍ନ ଗୁଡ଼ିକ ଏଗୁଡ଼ିକ ହେଲା। ଆପଣମାନେ ଦେଖନ୍ତୁ, ନେକ୍ସଟ ପାର୍ଟରେ ଆମେ ନେକ୍ସଟ ଆଉ ଦୁଇଟା ପାର୍ଟରେ ଏଇ ପାଠଟିକୁ ଆମେ ସାରିଦେବା, ଡିଟେଲ୍ସ ଆଲୋଚନା କରିବା, ଆମର ଆଉ ଥରେ ରିଭିଜନ୍ ହେଇଯିବ। ଆଉ କ'ଣ, ମୋତେ ବିଦାୟ ଦିଅନ୍ତୁ ଆଜି ପାଇଁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।